ଚପଲଟା କାହିଁ ହାତରେ ଧରି ଆସିଛୁ? ତାକୁ ବାହାରେ ରଖି ଆସିପାରିଲୁନି?
ଏଇଟା କଣ ମୋ ଶାଶୁ ଘର? ଶାଶୁ ଘରକୁ କଣ ଟିକେ ଚପଲ ନେଇ ଆସେ? ମୋ ବୋଉ କହିଥିଲା ଶ୍ୱଶୁର ଘର କୁଆଡ଼େ ମନ୍ଦିର ସହିତ ସମାନ। ଆଉ ତୁ କହୁଛୁ କି ଚପଲ ଧରି ଆସିବି?
ଆରେ, ତାକୁ ବାହାରେ ରଖି ଦେଇ ଆସିଥିଲେ ହେଇନଥାନ୍ତା?
ବାହାରେ କେମିତି ରଖିକି ଆସିବି ଯେ? ଅଭାବୀ ମଣିଷଟା। ଏଇ ଚପଲ ହଳକୁ ଦବା ପାଇଁ ମତେ ମାସଟେ ଲାଗିଗଲା। ଆଉ ଏଇ ଚପଲ ହଳକୁ ଯଦି ମୁଁ ବାହାରେ ଥୋଇ ଦେଇ ଆସିଥାନ୍ତି, କୁକୁର ଦାନ୍ତରେ କାମୁଡ଼ି ଛିଡେଇ ଦେଇଥାନ୍ତା।
ହସିବନି? ଦେ, ସେ ଚପଲକୁ ମତେ ଦେ। ବର୍ଷା,
ସଂସ୍କାରୀ
ଯା, ତାକୁ ପ୍ରଣାମ କର।
କହୁଛୁ ଭାଇ?
ଆରେ ହଁ।
ଶ୍ୱଶୁର କୁଆଡ଼େ ଶ୍ରୀମନ୍ଦିରର ଠାକୁରଙ୍କ ସାଙ୍ଗରେ ସମାନ। ଶ୍ୱଶୁରଙ୍କର ପାଦ ଧୂଳି ମୁଣ୍ଡରେ ପାଇଲେ, ତାଙ୍କ ପାଦୁକ ପାଇଁ ମୁଣ୍ଡରେ ପାଇଲେ କୁଆଡ଼େ କୋଟି କୋଟି।
ଏ ବନ୍ଧୁ ଚିନି, ଏ ବିନୋଦ, ଆରେ ଦେଖୁଛ? ଆରେ ମୋ ବୋଉର କଥା ଶୁଣୁଛ? ଆରେ ସେ କଥା ତ କହୁନି, ତା ପାଟିରୁ ଖାଲି ଅମୃତ ଝରୁଛି, ଅମୃତ।
ବର୍ଷା, ଇଏ ହଉଛନ୍ତି ତୋ ଶାଶୁ, ଯା ତାଙ୍କୁ ବି ପ୍ରଣାମ କର।
କହୁଥିଲା ଗୋଟିଏ ଝିଅ ବାହାଇ ଶାଶୁ ଗଲା ପରେ, ଗୋଟିଏ ଶାଶୁର ମୁହଁ ଦେଖିଲା ପରେ ଯଦି ଦେଖେ ତା ମାର ମୁହଁ, ଯଦି ଶାଶୁର ପଣତ ତଳେ ପାଏ ତା ମାର ସ୍ନେହ, ମୋ ବୋଉ ତ ଆକାଶରେ ତାରା ହୋଇଯାଇଛି। ମୋ ବୋଉ।
ଏଇ, ସତରେ ତୁ ତ କିମିଆ କରିଛୁ କିଲୋ? କି କିମିଆ ତୁ କରିଛୁ? ଏଇ, ତମେ ଖେଳ କାହିଁକି? ତମେ ଶୀଘ୍ର ଶୀଘ୍ର ଏ ଝିଅ ସହିତ ମୋ ପୁଅର ବାହାଘର କରିଦିଅ। ସତରେ ସତରେ ଇଏ ହଉଛି ଲକ୍ଷ୍ମୀ ଠାକୁରାଣୀ, ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ, ଇଏ ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ।
ବର୍ଷା, ଇଏ ହଉଛନ୍ତି ତୋ ନଣନ୍ଦ ବିନି, ଆଉ ଇଏ ହଉଛନ୍ତି ତୋ ଦିଅର ବିରାଟ।
ବୋଉ କହୁଥିଲା ଘରର ସାଥୀ ହେଇ ଭରସା ଛାଡ଼ିଲେ ଏକାଠି ହେଇ ରହିବା, ଦୁଃଖ ସୁଖ ସବୁ ବାଣ୍ଟି ନବା, ଘରକୁ ମନ୍ଦିର କରିବା। ଭାଉଜ, ଏ ବୋଉ, ଇଏ ତ ଝିଅ ନୁହଁ, ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ। ବୋଉ, ଇଏ ଲକ୍ଷ୍ମୀ ଠାକୁରାଣୀ, ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ। ହଁ, ଆମ ଘରେ ପାଦ ଦଉ ଦଉ ଦେଖୁଛୁ କେମିତି ସବୁ ଖୁସି ପଳେଇ ଆସୁଛି।
ହଁ, ପଳେଇ ଆସିଛି।
ତମେ କିଛି କହୁନ ଯେ?
ମୁଁ କଣ ଆଉ କହିବି? ତମକୁ ଦେଖି, ତମ କଥା ଶୁଣିଲା ପରେ ମତେ କାହିଁ ବହୁତ ଖରାପ ଲାଗୁଛି। ହଉ, ଦେଖିବା ପରେ କଣ ହଉଛି।
ଆଉ ମୋ ବୋହୂ ଦି ଜଣ ଯାକ ଆମ ଘରେ ଖାଇକି ଯିବେ।
ନାଇଁ ନାଇଁ ଆଜ୍ଞା, ମୋର ବାହାରେ ବହୁତ କାମ, ଆମେ ପରେ କେବେ ଆସିଲେ।
ନାଇଁ ନାଇଁ, ଆରେ ତମେ ଏମିତି କେମିତି କଥାବାର୍ତ୍ତା କରୁଛ? ତମେ ଆମ ଘରକୁ ଆସିଛ, ଆଉ ବର୍ଷେ ଯେତେବେଳେ ଆମ ଘରକୁ ଆସିଛ, ମୋ ପୁଅ ତାକୁ ଦେଖିବ ନା ନାଇଁ? ନାଇଁ ନାଇଁ, ସେମିତି କିଛି ହବନି। ଏଇ ଏମିତି ଆଉ ତୁ ଠିଆ ହେଲୁ କାହିଁକି? ଆମେ ଯାଇକି ଶୀଘ୍ର ଶୀଘ୍ର ରୋଷେଇ ବାସ କାମଟା ସାରିଦେବା। ଆଉ ଶୀଘ୍ର।
ଆଚ୍ଛା, ତମ ସହିତ ମୋର କିଛି କଥା ହେବାର ଅଛି।
ମାନେ?
ମାନେ ସେମିତି କିଛି ନାହିଁ।
ତାହେଲେ କଣ କହୁନାହାନ୍ତି ମଉସା?
ଚାଲନ୍ତୁ, ଆମେ ବଗିଚାରେ ବସି କଥା ହେବା।
ମଉସା, ବର୍ଷା।
ଆରେ ବର୍ଷା ଥାଉ।
ହଉ ହଉ, ଠିକ ଅଛି ମଉସା। ତୁ ଏଇଠି ଥା, ଆମେ ଏଇ ଗଲୁ ଆଉ ଏଇ ଆସିଲୁ। ଏଠୁ କୁଆଡ଼େ ବି ଯିବୁନି, ବାହାରେ କୁକୁର ଗୁଡ଼ା ବୁଲୁଛନ୍ତି। ଏଇ ନେ ଚପଲ।
ମୋ ବୋହୂ କହୁଥିଲା, ଝିଅଟିଏ ବାହା ହେଇ ଶାଶୁଘର ଗଲା ପରେ ତା ଶାଶୁଘର କୁଆଡ଼େ ସରଗପୁର ସହିତ ସମାନ। ଆଉ ସେଇ ସରଗପୁରରେ ମୁଁ ପ୍ରଥମ ଥର ପାଇଁ ପାଦ ପକେଇଛି। ଏଇ ସରଗପୁର ମାଟି ମୁଁ ତତେ ପ୍ରଥମ ଥର ପାଇଁ ମୁଣ୍ଡିଆ ଏଇଠି ମାରୁଛି, ମୁଣ୍ଡିଆ।
ତମକୁ କଣ ଦେଖାଯାଉନି? ଆରେ ଶୁଣିଯାଅ, ଆରେ ଶୁଣିଯାଅ। ଆରେ ଚପଲକୁ ହାତରେ ବି ଧରାଯାଏନି, ପାଦରେ ପିନ୍ଧାଯାଏ। ଆରେ କି ଅସନା ଝିଅଟା ମ, ମୋ ଡ୍ରେସଟାକୁ ପୁରା ମଳି କରିଦେଲା। ଛି ଛି ଛି, ମୋ ବୋଉର କି ବୁଦ୍ଧି କେଜାଣି, ଏଇ ଅସନା ଝିଅ ଗୁଡାକୁ କାହିଁ ଘରେ ପୁରଉଛି? ମୋ ଡ୍ରେସଟା ପୁରା ଅସନା କରିଦେଲା। ଛି ଛି ଛି।
ଆରେ କିଏ ତ ଡ୍ରେସ୍ ଅସନା କରିଦେଲା?
ବାବା, ଏଇ ଯୋଉ ଝିଅଟା ଏବେ ଦୌଡ଼ି ପଳେଇଲା ମ।
ଆଉ ଅଳ୍ପ ଦିନ ପରେ ସେଇ ଝିଅଟା ଏଇ ଘରର ବୋହୂ ହବ।
ମାନେ?
ଆରେ କଣ ଏମିତି ମାନେ ମାନେ ହଉଛୁ? ଆରେ ତୋ ସହିତ ସେ ଝିଅଟାର ବାହାଘର ହବ। ଚମକି ଗଲୁ ଯେ?
ବାବା, ବାହାଘରଟା ମୋର ହବ। ବାହାଘରଟା ଏକତରଫା ନିଷ୍ପତ୍ତି। ଭାବ ପ୍ରବଣତା ବାହାଘରର ମାନଦଣ୍ଡ ନୁହେଁ। ତା ଛଡା ସେ ଗୋଟେ ଝିଅ ସହିତ ବାହାଘର କରିବା ପୂର୍ବରୁ ମତେ କଣ ଥରେ ପଚାରିବାର ନଥିଲା?
କିଛି ଆବଶ୍ୟକ ମନେ କରିନଥିଲି, କାରଣ ସେଇଟା ପରା ମୋ ଦାୟିତ୍ୱ।
କିନ୍ତୁ ବାପା।
ଆରେ ଝିଅଟା ଦେଖିବାକୁ ବହୁତ ସୁନ୍ଦର, ଆରେ ଗୁଣ ମଧ୍ୟ।
ବାପା, ରୂପ ଗୁଣ ବାହାଘରର ମାନଦଣ୍ଡ ନୁହେଁ।